ଲାଉର ଏଇ ରେସିପିଟି କେବେ ହେଇଥାଉ କି ନ ହେଇଥାଉ, ଶୀତ ଦିନେ ଏଇଟା ତ ଥରେ ନା ଥରେ ବନେଇକିରି ଆମେ ଖାଇଥାଉ, କାରଣ ଶୀତ ଦିନେ ଲାଉଟା ବହୁତ ଫ୍ରେଶ୍ ଆସିଥାଏ। ତ ଏଇଟା ଚଣା ଡାଲିରେ ଲାଉକୁ ଦେଇକି ବନେଇବା। ତ ଏଠି ଆମେ ଚଣା ଡାଲି ସହିତ ଲାଉକୁ ପ୍ରେସର କୁକରରେ ଲୁଣ ସ୍ୱାଦ ଅନୁସାରେ ହଳଦୀ ଦେଇକି ଗୋଟେ ସିଟି ମାରି ନେବା। ଏଥିରେ ଜମା ବି ପାଣି ଆଡ଼୍ କରାହେବନି। ଲାଉରୁ ଯେଉଁ ପାଣିଟା ବାହାରିଥିବ, ସେଇଟା ଆପେ ଆପେ ବଏଲ୍ ହେଇଯିବ। କଢ଼େଇରେ ତେଲ ଗରମ ହେଲା ପରେ ପଞ୍ଚଫୁଟଣ ଦେଇକି ପିଆଜକୁ କାଟି ରଖିଥିବା ତାକୁ ଆମେ ଭଲସେ ଫ୍ରାଏ କରିବା। ଟିକେ ସେ ଫ୍ରାଏ ହେଇସାରିଲା ପରେ ଗ୍ରେଟ୍ କରି ରଖିଥିବା ଅଦା ରସୁଣକୁ ଦେଇ, ଟମାଟୋ ଦେଇ, ଧଣିଆ ପାଉଡ଼ର ଆଉ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇକି ଆମେ ଭଲସେ ଫ୍ରାଏ କଲା ପରେ ବଏଲ୍ କରି ରଖିଥିବା ଲାଉକୁ ଆଡ଼୍ କରିକି ଲାଷ୍ଟରେ ଗୋଟେ ଚାମଚ ଚିନି ଆଉ ଧଣିଆ ପତ୍ର, କିଛି କଞ୍ଚା ଲଙ୍କା ଦେଇକି ଭଲସେ ମିଶାଇ ନେବା। ତାପରେ ରେଡ଼ି ହେଇଗଲା ଆମର ଗରମା ଗରମ ଲାଉ ଆଉ ଚଣା ଡାଲିର ଏଇ ରେସିପିଟି। ଏ ସିମ୍ପଲ୍ ରେସିପିଟି, ମାତ୍ର ଖାଇବାକୁ ଶୀତ ଦିନରେ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ଲାଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ, ପେଟ ବି ଥଣ୍ଡା କରିଥାଏ। ତ ଏଇ ରେସିପି ଥରେ ଆପଣମାନେ ଟ୍ରାଏ କରନ୍ତୁ। ମୁଁ ଦେଖାବି ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।